ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଜୁ ଲ୍ୟାପଟପ୍ ଯୋଜନା ବିଷୟରେ ଆପଣମାନଙ୍କୁ ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତେଣୁ ଆପଣମାନଙ୍କ ମନରେ ବର୍ତ୍ତମାନ ସମୟରେ ବହୁତ ସାରା ପ୍ରଶ୍ନ ରହିଛି, କେତେ ପରସେଣ୍ଟ ମାର୍କ ଦରକାର, ଆମେ ଏହାର ଅଫିସିଆଲ ୱେବସାଇଟ୍ କେମିତି ଜାଣିବୁ, କେବେ ଲ୍ୟାପଟପ୍ ମିଳିବ, ଜେନେରାଲ ପିଲାଙ୍କର କେତେ ମାର୍କ ଦରକାର, କେମିତି ଜାଣିବେ ନିଜର ନାଁ ଅଛି କି ନାହିଁ, ଡିଟେଲ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ ଏବଂ ସମସ୍ତ +2 ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଓଡ଼ିଶା ସରକାର ପ୍ରତି ବର୍ଷ 15,000 ଛାତ୍ରଛାତ୍ରୀମାନଙ୍କୁ ବିଜୁ ଲ୍ୟାପଟପ୍ ଯୋଜନା ଅନ୍ତର୍ଗତ ସ୍କଲାର ଷ୍ଟୁଡ଼େଣ୍ଟମାନଙ୍କୁ ଲ୍ୟାପଟପ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ବର୍ଷ 2020-21ରେ ମଧ୍ୟ ଏହି ଲ୍ୟାପଟପ୍ ଦିଆଯିବ ଛାତ୍ରଛାତ୍ରୀଙ୍କୁ। ଦେଖନ୍ତୁ, ଏହା ଯେଉଁ ସ୍କିମ୍ ହେଉଛି, ଏଟା ହେଉଛି ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନ୍ତର୍ଗତରେ ଯାଉଛି ଏହି ବିଜୁ ଲ୍ୟାପଟପ୍ ଯୋଜନା। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନୁସାରେ ପ୍ରତିବର୍ଷ 15,000 ଛାତ୍ରଛାତ୍ରୀମାନଙ୍କୁ ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍ ଏବଂ ସାଂସ୍କ୍ରିଟ ପିଲାମାନଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଲ୍ୟାପଟପ୍ ଦିଆଯାଉଛି। ଫାଷ୍ଟ ଡାଉଟ୍ ଆପଣମାନଙ୍କୁ, କେତେ ପରସେଣ୍ଟ ମାର୍କ ରଖିଲେ ଜଣେ ଛାତ୍ରଛାତ୍ରୀ ଏହି ଲ୍ୟାପଟପ୍ ଯୋଜନାରେ ଲ୍ୟାପଟପ୍ ପାଇପାରିବ? ଦେଖନ୍ତୁ, ଫାଷ୍ଟ ହେଉଛି ଏଥିପାଇଁ କୌଣସି କେତେ ପରସେଣ୍ଟେଜ କାଉଣ୍ଟ କରାଯାଏ ନାହିଁ। ଦେଖନ୍ତୁ, ଯେତେ ରାଜ୍ୟରେ ଯେତେ ଛାତ୍ରଛାତ୍ରୀ ଭଲ ମାର୍କ ରଖିଛନ୍ତି, ସେଥିମଧ୍ୟରୁ 15,000 ସ୍କଲାର ଷ୍ଟୁଡ଼େଣ୍ଟମାନଙ୍କୁ ନେଇକରି ଗୋଟେ ତାଲିକା ପ୍ରସ୍ତୁତ କରାଯାଏ, ଗୋଟେ ଲିଷ୍ଟ ତିଆରି କରାଯାଏ। ସେଇ 15,000 ଷ୍ଟୁଡ଼େଣ୍ଟକୁ ହିଁ ଲ୍ୟାପଟପ୍ ଦିଆଯାଏ। ତେଣୁ ସେ 15,000 ଷ୍ଟୁଡ଼େଣ୍ଟକୁ ଲ୍ୟାପଟପ୍ ଦିଆଯାଏ। 15,000ଙ୍କୁ ମଧ୍ୟ ଭାଗ କରି ଦିଆଯାଏ, ଯଥା ST, SCଙ୍କୁ ଅଲଗା କାଟାଗୋରୀରେ ଭାଗ କରି ଦିଆଯାଏ ଏବଂ ଜେନେରାଲ ଏବଂ OBCଙ୍କୁ ମଧ୍ୟ ଅଲଗା କାଟାଗୋରୀରେ ଭାଗ କରି ଦିଆଯାଏ। ଦେଖନ୍ତୁ, ବିଶେଷ କରି ଆର ପ୍ରିଭିୟସ୍ ଇୟର୍ ଇଏକୁ ଯଦି ଆମେ ଦେଖିବା, ତାହେଲେ ଯଦି ଗୋଟେ ଛାତ୍ରଛାତ୍ରୀ 380 ପାଖାପାଖି ମାର୍କ ରଖିଛି, ତାହେଲେ ସେ ଏହି 15,000 ଭିତରେ କାଉଣ୍ଟ ହେଉଛି, ତାଙ୍କୁ ଲ୍ୟାପଟପ୍ ମିଳୁଛି। ତେଣୁ ଜେନେରାଲ ପିଲା ହୁଅନ୍ତୁ କି OBC, ST, SC ପିଲାଙ୍କ ପାଇଁ କମ୍ କଟଅଫ୍ ଯାଏ, କିନ୍ତୁ OBC ଏବଂ ଜେନେରାଲ ପିଲାଙ୍କ ପାଇଁ ଟିକେ ଅଧିକା କଟଅଫ୍ ଯାଏ, ଯାହା ପ୍ରିଭିୟସ୍ ଇୟର୍ରୁ ଯଦି ଆମେ ଦେଖିବା। ତେଣୁ 15,000 ଷ୍ଟୁଡ଼େଣ୍ଟମାନଙ୍କୁ ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ଲ୍ୟାପଟପ୍ ଦିଆଯାଏ। ତେଣୁ ଏହାର ପ୍ରୋସେସ୍ ହେଉଛି ଏଇଆ, ସ୍କଲାର 15,000 ଷ୍ଟୁଡ଼େଣ୍ଟକୁ ବଛାଯାଇ ଏହା କାଟାଗୋରୀ ୱାଇଜ୍ କରାଯାଏ, ଯାହା ହେଉଛି ST, SC, OBC ଏବଂ ଜେନେରାଲକୁ ଭାଗ କରି। କିନ୍ତୁ ଯଦି ଆପଣମାନେ ମିନିମମ୍ 380 ମାର୍କ ରଖିଥିବ ଜଣେ ଛାତ୍ରଛାତ୍ରୀ, ସେ ନିଶ୍ଚିତ ଭାବରେ ଲ୍ୟାପଟପ୍ ପାଇବାର ସେ ଯୋଗ୍ୟ। ଓକେ, ଦ୍ୱିତୀୟ ଡାଉଟ୍ ଆପଣମାନଙ୍କ ରହିଛି, ଏହାର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି, ଆମେ ଏହାକୁ କିଭଳି ନିଜେ ଦେଖିପାରିବା? ଦେଖନ୍ତୁ, ଏହାକୁ ଅଫିସିଆଲ ୱେବସାଇଟ୍ ହେଉଛି, ଆପଣମାନେ ମନେ ରଖନ୍ତୁ, dheodisha.gov.in, dheodisha.gov.in ଏହାର ଅଫିସିଆଲ ୱେବସାଇଟ୍। ଏବଂ ଆଉ ଗୋଟେ, କେବେ ମିଳିବ ଲ୍ୟାପଟପ୍, କେବେ ମିଳିବ ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ରହିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସାଇନ୍ସ ହେଉ, ଆର୍ଟ୍ସ ହେଉ କି କମର୍ସ ହେଉ କି ଭୋକେସନାଲ୍ ହେଉ, କୌଣସି ରେଜଲ୍ଟ ପରିପ୍ରକାଶ ହେଇନି। ତେଣୁ ରେଜଲ୍ଟ ପରିପ୍ରକାଶ ହେଲା ପରେ, ମେରିଟ୍ ଲିଷ୍ଟ କାଉଣ୍ଟ ହେଲା ପରେ, ତାପରେ ଏଥିପାଇଁ ଲିଷ୍ଟ ପ୍ରସ୍ତୁତ କରାଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୌଣସି ରେଜଲ୍ଟ ପରିପ୍ରକାଶ ହେଇନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ଏବେ ମଧ୍ୟ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହେଇନି, ଏବେ ମିଳିବନି। ଆଫ୍ଟର ଦ ରେଜଲ୍ଟ ଡିକ୍ଲାରେସନ୍ ହେଲା ପରେ ଯାଇ ଏଥିପାଇଁ ଲିଷ୍ଟ ପ୍ରସ୍ତୁତ କରାଯିବ। ତା ଲିଷ୍ଟ ପ୍ରସ୍ତୁତ କରାଯିବ, ତାପରେ ଆପଣମାନେ ନିଜେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିବେ, dheodisha.gov.inରେ ଯାଇ ନିଜର ନାଁ ଚେକ୍ କରିପାରିବେ। ତେଣୁ ଏଇଭଳି ପ୍ରୋସେସ୍କୁ ଆପଣମାନେ ଫଲୋ କରିବେ। ଫଲୋ କଲେ ଯାଇକରି ଆପଣମାନେ ନିଜର ଲିଷ୍ଟକୁ ନିଜ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ରେଜଲ୍ଟ ପରିପ୍ରକାଶ ହେଇନି, ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲିଷ୍ଟ ଆସିନି। ଯାହା ଆସିଥିଲା 2019ର ବର୍ତ୍ତମାନ ଅଫିସିଆଲ ସାଇଟ୍ରେ ଅଛି। 2020-21 ପାଇଁ ବର୍ତ୍ତମାନ ରେଜଲ୍ଟ ପରିପ୍ରକାଶ ପରେ ପରେ ଏହା ଲିଷ୍ଟ, 2020ର ରେଜଲ୍ଟ ପରିପ୍ରକାଶ ପରେ ପରେ ଯାଇ ଅଫିସିଆଲ ୱେବସାଇଟ୍ରେ ଏଥିପାଇଁ ତାଲିକା ପ୍ରକାଶ ପାଇବ, 2020-21 ଲ୍ୟାପଟପ୍ ଲିଷ୍ଟ। ତେଣୁ ବର୍ତ୍ତମାନ ସୁଦ୍ଧା 2019ର ଅଫିସିଆଲ ୱେବସାଇଟ୍ରେ ଶୋ କରୁଛି। ଆପଣମାନେ ଲିଙ୍କରେ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଅଫିସିଆଲ ୱେବସାଇଟ୍। ଏହା www.shikshadunia.comରେ ଯାଇ ଆପଣମାନେ ମଧ୍ୟ ଏହି ଅଫିସିଆଲ ଲିଙ୍କ ପାଇପାରିବେ ଭିଜିଟ୍ କରିକିରି। ଏବଂ ଯେଉଁମାନଙ୍କର ଆଉ ଯଦି କିଛି ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ଆମେ ନିଶ୍ଚିତ ଭାବେ ସେ କମେଣ୍ଟର ଉତ୍ତର ଦେବୁ। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ, ସମସ୍ତ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ସେମାନଙ୍କ ମନରେ ଯେଉଁ ସାଧାରଣ ଡାଉଟ୍ ସବୁ ରହିଛି ବିଜୁ ଲାପଟପ୍ ଯୋଜନା ବା ବିଜୁ ଯୁବ ସଶକ୍ତିକରଣ ଯୋଜନାକୁ ନେଇକରି, ସେ ଏ ଭିଡ଼ିଓଟି ଦେଖିଲା ପରେ ସେମାନଙ୍କ ଡାଉଟ୍ ଯେଭଳି କ୍ଲିଅର୍ ହେଇପାରିବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ।